ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହ ଉଦ୍ଦୀପନା। ଦୀପ ଆଲୁଅରେ ଝଲସୁଛି ସାରା ଦେଶ। ଦୀପ ଏବଂ ଆଲୋକମାଳାରେ ସଜେଇ ହୋଇଛି ଘରଦ୍ୱାର। ଲିଚୁ ଲାଇଟ୍ରେ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଲୋକେ। ଦୀପ ଜାଳୁଛନ୍ତି ଘରର ଝିଅ ବୋହୂ। ଦୀପାବଳିର ଏହି ଦୀପ ଶିଖାରେ ଜଳିଯାଉଛି ଦୁଃଖ, ରୋଗ, ଶୋକ, ମାନ ଏବଂ ଅଭିମାନ ସବୁକିଛି। ଦୀପ ଆଲୋକରେ ସମସ୍ତଙ୍କର ଜୀବନ ହୋଇଛି ଆଲୋକିତ। ଦୁଃଖର ଅନ୍ଧାର ଦୂର ହୋଇଯାଉଛି।
ଟିକେ ନାଁଟା ପରିଚୟଟା କହିବେ ଆଉ।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ।
ଆଉ କ'ଣ କହିବେ, ଏଇ ଦୀପାବଳି ପାଳନ ହେଉଛି ଆଉ କେମିତି ଆଲୋକର ପର୍ବ ଆଜି ପାଳନ ହେଉଛି?
ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ କାମନା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ। ସମସ୍ତେ ଦୀପାବଳି ପାଳନ କରନ୍ତୁ, ନିଜକୁ ସୁରକ୍ଷିତ ରଖି ପାଳନ କରନ୍ତୁ। ଆମେ ସମସ୍ତେ ମାନେ ଜାଣିଛେ, ଆଜି ଯେଉଁ ପର୍ବ ଅଛି, ଆମେ ଅନ୍ଧାରକୁ ଦୂରେଇ ଦେବା ପାଇଁ ପର୍ବ ପାଳନ କରୁ। ଅଧର୍ମ ଉପରେ ଧର୍ମର ବିଜୟ ଏ ପାଳନର ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ମୁଁ ଦୀପାବଳି ଅବସରରେ ଶୁଭକାମନା ଜଣାଉଛି। ଢେଙ୍କାନାଳବାସୀ, ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସହୃଦୟର ସହିତ ମୁଁ ଶୁଭକାମନା ଜଣାଉଛି। ଏଥର ଦୀପାବଳି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବାର୍ତ୍ତା ଆଣୁ, ଏହା ହିଁ ମୋର ଆପଣଙ୍କ ପାଇଁ।